If you tell me about the trophies, my trophies are sitting in my dressing room. All the 14 guys with me, all the support staff, those are the real trophies.
ଟ୍ରଫି ଚୋର ପାକିସ୍ତାନ! ଏସିଆ କପ୍ ଟ୍ରଫି ନେଇ ପାକିସ୍ତାନ ଛୁ। ପାକିସ୍ତାନ ମନ୍ତ୍ରୀ ସାଜିଲେ ଟ୍ରଫି ଚୋର। ଏସିଆ କପ୍ ଚାମ୍ପିୟନ ହେବା ପରେ ବି ଭାରତ ଆସିଲାନି ବିଜୟ ଟ୍ରଫି। ଏସିଆ କପ୍ ଟ୍ରଫି ନେଇ ଛୁ ମାରିଲେ ପାକିସ୍ତାନ କ୍ରିକେଟ ବୋର୍ଡ ଚେୟାରମ୍ୟାନ ତଥା ପାକିସ୍ତାନ ଗୃହମନ୍ତ୍ରୀ ମୋହସିନ ନକଭି। ଭାରତର ଟ୍ରଫି ଓ ମେଡାଲ ନେଇ ପଳାଇଲେ ହୋଟେଲ। ଧୂଳି ଚାଟିଲା ପାକିସ୍ତାନ। ଦୁବାଇରେ ଉଡ଼ିଲା ଭାରତର ବିଜୟ ଧ୍ୱଜା। କିନ୍ତୁ ଯେତେବେଳେ ଟ୍ରଫି ନେବା ସମୟ ଆସିଲା, ସଫା ସଫା ମନା କରିଦେଲା ଭାରତ। ଏସ୍ଏସି ମୁଖ୍ୟ ଥିବା ପାକିସ୍ତାନ ମନ୍ତ୍ରୀ ତଥା ପିସିବି ଚେୟାରମ୍ୟାନ ମୋହସିନ ନକଭିଙ୍କ ହାତରୁ ଟ୍ରଫି ନେବୁନୁ କହିଥିଲେ ସୂର୍ଯ୍ୟକୁମାର। ଭାରତ ଯେଉଁ ଦେଶ ସହ ଯୁଦ୍ଧ କରୁଛି, ସେହି ଦେଶର ମନ୍ତ୍ରୀଙ୍କ ହାତରୁ କେବେ ଟ୍ରଫି ଗ୍ରହଣ କରିବୁନୁ, ପୂର୍ବରୁ ସ୍ପଷ୍ଟ କରିଥିଲା ଭାରତୀୟ ଟିମ୍। ଫଳରେ ପୋଡିୟମ ଉପରେ ହଟହଟା ହୋଇଥିଲେ ମୋହସିନ ନକଭି। ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ପୋଡିୟମ ଉପରେ। ଲୋକହସା ହେବା ପରେ ଶେଷରେ ଏସିଆ କପ୍ ଟ୍ରଫି ଓ ମେଡାଲ ନେଇ ହୋଟେଲ ପଳାଇଥିଲେ ନକଭି। ପ୍ରଥମ ଥର ଏସିଆ କପ୍ରେ ଦେଖିବାକୁ ମିଳିଛି ଏମିତି ହାଇଡ୍ରାମା। ତେବେ ଏହାକୁ ନେଇ କଡ଼ା ଆପତ୍ତି ଜଣାଇଛି ବିସିସିଆଇ। ଟ୍ରଫି ଭାରତ ପଠାଇବାକୁ ଦାବି କରିଛି। ସେପଟେ ପିସିବି ଚେୟାରମ୍ୟାନଙ୍କ ଏମିତି କାରନାମାକୁ ନେଇ ଏବେ ସବୁଠି ଚର୍ଚ୍ଚା। ପାକିସ୍ତାନକୁ ଟ୍ରଫି ଚୋର କହି ଚିଡେଇଲେଣି ଲୋକେ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।